ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ କୋଭିଡ ଟୀକାକରଣ ପାଇଁ ସରକାର ବିଭିନ୍ନ ସରକାରୀ ମେଡିକାଲରେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଲୋକମାନେ ସେଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଏହି ଅସୁବିଧାକୁ ଦୃଷ୍ଟିରେ ରଖି ଚୌଦ୍ୱାର କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରଚେଷ୍ଟାରେ କଟକ ଜିଲ୍ଲାର ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 7ରେ ଥିବା ବାପୁଜୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଟୀକାକରଣ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମ ଡୋଜ୍ ପାଇଁ 200ଟି ଏବଂ ଦ୍ୱିତୀୟ ଡୋଜ୍ ପାଇଁ 100ଟି ଟୀକା ପ୍ରଦାନ କରାଯାଇଛି। ପ୍ରତ୍ୟେକ ସପ୍ତାହରେ ଦୁଇଥର ମଙ୍ଗଳବାର ଏବଂ ଗୁରୁବାର ଦିନ ଏହି ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ମାତ୍ର ପରିଚାଳନା ତ୍ରୁଟି ଯୋଗୁଁ କିଛି ବ୍ୟକ୍ତି ଅସନ୍ତୋଷ ବ୍ୟକ୍ତ କରିଥିଲେ। ସାମାଜିକ ଦୂରତା ରକ୍ଷା ହୋଇନଥିବା ମଧ୍ୟ ଦେଖାଦେଇଛି।
ବହୁତ ସୁବିଧା ହେଲା ଆମକୁ। ଦୂରକୁ ଯିବାକୁ ପଡ଼ୁଥିଲା, ବହୁତ ଲାଇନ୍ ଲଗାଇବାକୁ ପଡ଼ୁଥିଲା। ଯେଉଁମାନେ ଅସୁବିଧାରେ ଅନଲାଇନରେ କରିପାରୁନଥିଲେ, ସେମାନେ ଯାହା ହଉ ସୁବିଧା ସୁଯୋଗରେ ବହୁତ ଭଲରେ ଘର ଦ୍ୱାର ମୁହଁରେ ଆମେ ପାଇଲୁ। ସେଥିପାଇଁ ବହୁତ ସୁବିଧା ଅଛି।
ଯାକୁ ଆଜି ଏଇଟା ସବୁଠୁ ଭଲ ଦିନ ବୋଲି ଆମେ ଅନୁଭବ କରୁଛୁ ଏ ଅଞ୍ଚଳବାସୀଙ୍କ ପାଇଁ। ଯେ ବୁଢ଼ାବୁଢ଼ୀମାନେ ସବୁ ଯାଇପାରୁନଥିଲେ ଟୀକା ପାଇଁ ଦୂର ସ୍ଥାନକୁ, ଗଲାବେଳେ NH 5 ମଧ୍ୟ ପଡ଼ୁଥିଲା, ଲୋକ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଥିଲେ। ଯାହା ହଉ, ମାନ୍ୟବର ବିଧାୟକ ଏବଂ ଏକ୍ସ ବିଧାୟକ ବିଧାୟକଙ୍କ ପାଇଁ ଆଜି ଏ ଟୀକାକରଣ ଆଜି ହେଇଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।